ଜଗନ୍ନାଥ ମହୋତ୍ସବ। ପ୍ରଭୁଙ୍କର ତଡ଼ ପୌତାରି ବେଶ ବହୁତ ସୁନ୍ଦର ଲାଗୁଛି। ଭଗବାନଙ୍କର ବହୁତ ସୁନ୍ଦର ସୁନ୍ଦର ବେଶ ହେଇଛି। ପ୍ରଭୁଙ୍କର ବଡ଼ ସିଂହାର ବେଶ। ପ୍ରଭୁଙ୍କ ଚନ୍ଦନ ଲାଗି ବେଶ। ୱାଓ, କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ବାମନ ବେଶରେ। ରାଧା ଦାମୋଦର ବେଶ। ଜୟ ଜଗନ୍ନାଥ। ଏଠି ମହାପ୍ରଭୁଙ୍କ ହରିହର ବେଶ। ଏଠି ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ପ୍ରଭୁଙ୍କର ଏଠି ବାଙ୍କଚୂଡ଼ା ବେଶ। ତ୍ରିବିକ୍ରମ ବେଶ। ଏଠି ଶ୍ରାଦ୍ଧ ବେଶ ଭଗବାନଙ୍କର।
ମା ସୁବର୍ଣ୍ଣ ରାଇ ସାଂସ୍କୃତିକ କମିଟିର ଗାୟକ ବର୍ତ୍ତମାନ ଭଜନ ପରିବେଷଣ କରିବେ। ମଞ୍ଚ ନିକଟକୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଥାଲା ପଡ଼ିନି।
ଆଉ ଅଳ୍ପ ସମୟ ପରେ ଆମର ଦିବ୍ୟ ପ୍ରବଚନ ଏହି ମହୋତ୍ସବ ପରିସରରେ ପ୍ରଦର୍ଶିତ ହେଉଥିବା ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ ପୁସ୍ତକାଳୟରୁ ଆପଣ ମଧ୍ୟ ପୁସ୍ତକ କ୍ରୟ
ଶୁଭୁଛି।
ଏଠି ପ୍ରଭୁଙ୍କର ମାଘ ପୂର୍ଣ୍ଣିମା ଗଜ ଉଦ୍ଧାରଣ ବେଶ।
କରନ୍ତୁ। ମନ୍ଦିର ସାମ୍ନା ଦୋଳବେଦୀଠାରେ ଘୃତ ଯଜ୍ଞ ହେଉଛି, ଆପଣମାନେ କରିବାକୁ ଚାହୁଁଛନ୍ତି, ଦାନ ଦେବାକୁ ଚାହୁଁଛନ୍ତି, ସେମାନେ ଆମ କାର୍ଯ୍ୟାଳୟରେ।
ଏଠି ମହାପ୍ରଭୁଙ୍କର ଚାଚେରୀ ବେଶ। ୱାଓ, ଏତେ ସୁନ୍ଦର ଲାଗୁଛି। ଏଠି ମହାପ୍ରଭୁଙ୍କର ସବୁ 56 ଭୋଗ ଏଠି, ଯାହାକି ମଜୁରୀ ଆରିସା, ଗୋଲପଟ, ଗଜା ଲଡ଼ୁ, ଗୋପାଳ ବଲ୍ଲଭ ଖଇ, ମରିଚ ଲଡ଼ୁ, ତ୍ରିପୁରୀ, ଦହି ପଖାଳ, ସାନପଟୁ। ୱାଓ, ବହୁତ ସୁନ୍ଦର ସୁନ୍ଦର ୟାର।
ଆଜ ନହେଲେ ଏ ଦୁନିଆ
ମହାପ୍ରଭୁଙ୍କ 56 ଭୋଗ।
କାଲି
ଜୟ ଜଗନ୍ନାଥ ପ୍ରଭୁ।
ତୋର ମୋର କାଳିଆରେ କେମନ୍ତ ଭବ।
ଏଠି ମହାପ୍ରଭୁଙ୍କ ମହୋତ୍ସବ। ଆଉ ଏଠି ସବୁ ପ୍ରଭୁଙ୍କର ସବୁ ପ୍ରକାର ବେଶ। ଅଜୟ, ଏଠି କଣ କରୁଛ? ବହି।
ସିଂହଦ୍ୱାର ସହି
ମୁଁ ଦିଟା ଆଣିଛି 5 ଟଙ୍କା।
5 ଟଙ୍କା? 5 ଟଙ୍କା ଦେଇକି ଦିଟା ଆଣିଛ?
ଗୋଟା 5 ଟଙ୍କା।
ଆଚ୍ଛା, ସବୁ ବହି ଏଠି ସବୁ ବିକ୍ରି ହଉଛି। ୱାଓ। ଆଚ୍ଛା, ମାନେ ଯଜ୍ଞ ଏଠି ହଉଛି ନା? ତୁ କୋଉ ଖୁସିରେ ଆସିଛୁ?
ସମାନ ଦେଖିବାକୁ।
ଆମେ ତ ବୁଲିକି ଆସିଲୁଣି। ହଁ, ଆମେ ତ ବୁଲିକି ଆସିଲୁଣି। ଆସେ ଆସେ ମାନେ ଆମେ ବୁଲି ବୁଲି ଘରକୁ ଆସିଲା ପରେ ଇଏ ଆସିକି ମହାରାଣୀ ଛିଡା ହେଇଛନ୍ତି ବାଟରେ।
ନାଇଁ, ମୁଁ
ତୁ କାହିଁ ଆସିଥିଲୁ? ମୁଁ ତ ସକାଳୁ ଉଠିଲେ ଡ୍ୟୁଟି ପଳେଇବି।
ଭାଗ୍ୟରେ ନାହିଁ ଆଉ ଯଜ୍ଞରେ କିଏ।
ଭାଗ୍ୟରେ ନାହିଁ। ତତେ ସକାଳୁ ଫୋନ ହେଇଛି, କାଲି ବି ଆସିଲୁ। ତୁ କାଲି ଆସିଥାନ୍ତୁ।
ଭିଡିଓ ଦେଖିବି। ଗୋଟେ ଛାଡ଼ ଛାଡ଼, କାଲି ତ ମୋର ବି କାମ ନାହିଁ ବୋଧେ।
ହଁ, ସକାଳୁ ଆସିଥିଲେ ତ ହୁଏତ ଦେଖିପାରିଥାନ୍ତୁ।
ନଉନି ସାର୍।
ହଉ ଛାଡ। ଛାଡ, ତୋର ଡୋରି ନାହିଁ।
ହଁ।
ଆମେ ଦର୍ଶନ କରିକି ଆସିଲୁଣି।
ବାବା ନିଅ ଝାଲ ମଟର।
ଆଉ କୋଉଦିନ ଦେଖିବ।
ହଁ ମା, ଆସିବା କେତେ ରହିବା ଦେଖି।
ଯାହା ମୁଁ କେବେ ଭାବିନଥିଲି ମାମୁଁ ମାନେ ଆଜି ଦର୍ଶନ କରିବି ବୋଲି।
ଜଗନ୍ନାଥଟା ବି ଭଲ ଲାଗିଲେ।
ବହୁତ ସୁନ୍ଦର ବି ହେଇଥିଲେ ନା?
ହଁ।
ଆସ, ଘର ହେଇଗଲା।
ରାତିରେ ଆସି ପହଞ୍ଚିଲି। କେତେଟା ଟାଇମ୍ ହେଲା?
ଟାଇମ୍ କେତେଟା ହେଲା?
7:38।
ଓହୋ, କି ବାଧା ଅଜା!
ନାଇଁ, ବାଧା କଣ? ଯାଆଁଳା ଛୁଆ ଧରିକି ଆସିବା ଦିନକର କଷ୍ଟ ହୁଅନ୍ତା, ତୁ ଖାଲି ଆଇଛୁ। ବାଧା।
ଚାଲ, ଓହ୍ଲାଅ।
ସେଇପଟେ ଝିଅକୁ ନେଲେ।
ଫାଇନାଲି ଭଲରେ ଭଲରେ ଦର୍ଶନ ପରେ ତ ଏବେ ଆସି ପହଞ୍ଚିଗଲୁ ଘରେ ଯାହାକି। ଚାଲ ଯିବା।
ଆରେ ସେ ବାପା ଖାଲି ଟିକେ ଉଠେଇ ନେଇଗଲା ଝିଅ।
ଇଚ୍ଛା ହଉନି ଘରକୁ ଯିବାକୁ।
ଉଠିଲୁ, ବେକ ବଙ୍କା ହେଇଗଲା।
ଇଚ୍ଛା ହଉଛି ଆହୁରି ବୁଲିବା ପାଇଁ। ଗୁଗୁଲି, ଛୁନ୍ଦୁରି, ଏଇ ତୋ ପ୍ୟାଣ୍ଟ କୁଆଡ଼େ ଗଲା? ତୋ ପ୍ୟାଣ୍ଟ କୁଆଡ଼େ ଗଲା? ଏ ସୁନ୍ଦରୀ ଗେଲି। ଫାଇନାଲି ଭଲ ଭଲ ଦର୍ଶନ ହେଇଗଲା, ତ ଆମେ ଆସି ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ଗୋଟେ ଶୋଇ ପଡ଼ିଛି, ଆଉ ଗୋଟେ ଏଠି ଖେଳୁଛି ଆଇମା ସହିତ। ମୋ ମାମା ଶୋଇ, ମାମା ଶୋଇ, ମୋ ଗେଲି ଶୋଇ ପଡ଼ିବ। ତାକୁ ନିଦ ଲାଗିଲାଣି। ଓ, କ'ଣ କହୁଛୁ ମାମା? କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ତୋତେ ନିଦ ହଉନି? ନିଦ ହଉନି? ଗୋଟେ ପିଲା ମାନେ କାନ୍ଦୁଛି, ତାଙ୍କ ମାମା ରୋଷେଇ କରୁଛନ୍ତି, ତ ମୁଁ କହିଲି ଆଚ୍ଛା ଦିଅ, ମୁଁ ହିଁ ଶୋଇ ଦଉଛି।
ମୁଁ ସେ କଥା କହିଲି, ମୁଁ କହିଲି ଯାଅ ତମେ ତାଙ୍କୁ ସବୁ ଦବ, ସମସ୍ତେ ଖାଅ।